ସିଟି ଭୁବନେଶ୍ୱରରେ ବିଗିଡ଼ି ଗଲାଣି ବାୟୁମଣ୍ଡଳ ସ୍ଥିତି। ଧୀରେ ଧୀରେ ରାଜଧାନୀରେ ଉପୁଜିଲାଣି ଦିଲ୍ଲୀ ଭଳି ସ୍ଥିତି। 2 ଦିନ ଦୀପାବଳିରେ ସାଂଘାତିକ ଟ୍ୱିନ୍ ସିଟିର ଅବସ୍ଥା। ଦୀପାବଳିରେ ବାଣ ଫୁଟାଇବା ପରଠୁ ବେହାଲ ଭୁବନେଶ୍ୱରବାସୀ। ରାଜଧାନୀ ଭୁବନେଶ୍ୱରରେ ଉପୁଜିଲାଣି ଦିଲ୍ଲୀ ଭଳି ପରିସ୍ଥିତି। ବିଷାକ୍ତ ବାୟୁର ଘେରକୁ ଆସିବାକୁ ଯାଉଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଯେମିତିକି ଆପଣମାନେ ଜାଣିଥିବେ, ଗତ ଗୁରୁବାର ଦୀପାବଳିରେ ବାଣ ଫୁଟାଇବା ପରଠୁ ଦିଲ୍ଲୀ ସହରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବିଷ ବଳୟ ଭିତରେ ରହିଛି ଦେଶର ରାଜଧାନୀ ଦିଲ୍ଲୀ। ଆଉ ଏହି ବିଷାକ୍ତ ବାଣ ଧୂଆଁ ଏବେ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଆହୁରି ନଷ୍ଟ କରିଦେଇଛି। ଠିକ୍ ସେଇଭଳି ଏବେ ସ୍ମାର୍ଟ ସିଟି ଭୁବନେଶ୍ୱରର ଅବସ୍ଥା। ଗତ 2 ଦିନ ଦୀପାବଳିରେ ବାଣ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଭୁବନେଶ୍ୱରବାସୀ। ଏନେଇ ଏବେ ବାୟୁ ପ୍ରଦୂଷଣକୁ କମାଇବାକୁ ଚିନ୍ତାରେ ସରକାର। ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ସ୍ଥାନ ବିଷାକ୍ତ ବାୟୁରେ ଛାଇ ହୋଇ ରହିଛି, ଯାହାକି ବାୟୁର ଗୁଣବତ୍ତାକୁ ଖରାପରୁ ଆହୁରି ଖରାପ ଅବସ୍ଥାକୁ ନେଇ ଆସିଛି। ସ୍ମାର୍ଟ ସିଟି ବୋଲାଉଥିବା ଭୁବନେଶ୍ୱର ଏବେ ଦିଲ୍ଲୀ ଭଳି ଅବସ୍ଥାର ସମ୍ମୁଖୀନ ହେବାକୁ ଯାଉଛି। ତୁରନ୍ତ ଏହାର ସମାଧାନ କରାନଗଲେ ଆଗକୁ ଦିଲ୍ଲୀଠୁ ବି ବଳିଯିବ ଭୁବନେଶ୍ୱର। କାରଣ ଆଜି ସକାଳେ ଭୁବନେଶ୍ୱର ଏକ୍ୟୁଆଇ ରେକର୍ଡ 181 କରାଯାଇଛି। ଭୁବନେଶ୍ୱରରେ ପ୍ରଦୂଷଣ ନିୟନ୍ତ୍ରଣର ଦୁଇଟି ଷ୍ଟେସନ ରହିଛି। ଲିଙ୍ଗରାଜ ଷ୍ଟେସନ ଅଧୀନରେ ଆସୁଥିବା ଅଞ୍ଚଳରେ ସ୍ଥିତି ଏବେ ଉଦ୍ବେଗଜନକ ହୋଇଛି। ଏଠାରେ ଏକ୍ୟୁଆଇ ରେକର୍ଡ 228 ରହିଛି। ସେହିଭଳି ପଟିଆ ଷ୍ଟେସନ ଅଧୀନସ୍ଥ ଅଞ୍ଚଳରୁ 134 ଏକ୍ୟୁଆଇ ରେକର୍ଡ ହୋଇଛି। ତେବେ ସୂଚନା ମୁତାବକ 0ରୁ 50 ମଧ୍ୟରେ ଥିବା ଏକ୍ୟୁଆଇକୁ ଭଲ ବୋଲି ବିବେଚନା କରାଯାଉଛି। ସେହିଭଳି 51ରୁ 100 ମଧ୍ୟରେ ସନ୍ତୋଷଜନକ, 101ରୁ 200 ମଧ୍ୟରେ ଏକ୍ୟୁଆଇ ମଧ୍ୟମ, 201ରୁ 300 ମଧ୍ୟରେ ରହିଲେ ଖରାପ, 301ରୁ 400 ମଧ୍ୟରେ ରହିଲେ ଅତ୍ୟନ୍ତ ଖରାପ ଓ 401ରୁ 500 ଏକ୍ୟୁଆଇ ରହିଲେ ଗୁରୁତର ବୋଲି ବିବେଚନା କରାଯାଇଥାଏ। ସେପଟେ ତାଳଚେରରେ 233 ଏକ୍ୟୁଆଇ ରହିଥିବା ବେଳେ ବାଲେଶ୍ୱରରେ 117 ଏକ୍ୟୁଆଇ, ରାଉରକେଲାରେ 190 ଏକ୍ୟୁଆଇ ଓ ଅନୁଗୁଳରେ 171 ଏକ୍ୟୁଆଇ ରହିଛି। ଗତକାଲି ସୁଦ୍ଧା କଟକର ସ୍ଥିତି ଭଲ ଥିଲା, କିନ୍ତୁ ଆଜି ସକାଳେ କଟକର ଏକ୍ୟୁଆଇ 126 ହେବାରୁ ଏବେ ଚିନ୍ତା ବଢ଼ିଯାଇଛି। ଗତକାଲି ବାଣ ଫୁଟିବାରୁ ଭୁବନେଶ୍ୱରରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି, ଯେଉଁଥିପାଇଁ ଏବେ ଭୁବନେଶ୍ୱର ବି ଦିଲ୍ଲୀ ଭଳି ଏକ ଧଳା ଚାଦରର ପରସ୍ତ ପରି ଦୃଶ୍ୟମାନ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।